କହିବାର କଥା, ଆଜି ଯୋଉ ଲୋକ ରାମକୁ ସମର୍ଥନ କରୁଛନ୍ତି, କାଲି ସେଇ ଲୋକ ଶ୍ୟାମକୁ ସମର୍ଥନ କରୁଥିଲେ। ସେକେଣ୍ଡ ପଏଣ୍ଟ, ଶିବାନୀରେ ଏମିତି କ'ଣ ଘଟିଲା? ସେ ପ୍ରଥମେ ଚେତାବନୀ ଦେଲା, ତାପରେ ପୁଣି ଏଫଆଇଆର ଦେଇସାରିଲାଣି। ଥାର୍ଡ ପଏଣ୍ଟ, ଅଚାନକ ରାଇଟର ଡିରେକ୍ଟର ଏମିତି କ'ଣ ପାଇଁ ପଦାକୁ ପଳେଇ ଆସିଲେ ଆଉ ସମସ୍ତେ ଗୋଟିଏ କଥାକୁ କ'ଣ ପାଇଁ ବିରୋଧ କରୁଛନ୍ତି, ଯୋଉଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହଙ୍ଗାମା ସୃଷ୍ଟି କରିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓ। ନିବେଦନ କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଦେଖି ସାରିଲା ପରେ ଆପଣଙ୍କର ମତାମତଟିଏ ଦେବେ। ସେୟାର କରିବା ଦରକାର ନାହିଁ, ଲାଇକ୍ କରିବା ଦରକାର ନାହିଁ କି ସବସ୍କ୍ରାଇବ୍ କରିବା ଦରକାର ନାହିଁ, ମତାମତ ନିହାତି ଦେବେ। ତେବେ ଆରମ୍ଭ କରୁଛି ଆଜିର ଭିଡ଼ିଓ। ନାଁରେ କେସ୍ କରାଯାଇଛି, ଦୋଷ କ'ଣ ନା ହାଇକୃଷ୍ଣ ବୋଲି ଯାଉଯିବ ନାଟକକୁ ସମ୍ପୂର୍ଣ୍ଣ ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ି ଦେଇଛି। କିଏ? ଓଡ଼ିଆ ଫୁଲ ଯାତ୍ରା। ତେଣୁ ତା ନାଁରେ ଶିବାନୀ ଗଣନାଟ୍ୟ କେସ୍ କରିଛି।
ମୁଁ ଯାହା କହୁଛି।
ଆସନ୍ତୁ, ଦର୍ଶକଙ୍କର ଏତିକି ମାତ୍ର ଭୁଲ ଯେ ଇଏ ଫୁଲ ଯାତ୍ରା ୟୁଟ୍ୟୁବରେ ଛାଡ଼ି ଦେଇଛି। ଫୁଲ ଯାତ୍ରା ୟୁଟ୍ୟୁବରେ ଛାଡ଼ିଲେ ହେଲା କ'ଣ? ଯାତ୍ରାର ତ କିଛି କ୍ଷତି ପଡ଼ିଲାନି, କ୍ଷତି ପଡ଼ିବ ଯାତ୍ରା ପାର୍ଟି ଡାକୁଥିବା କମିଟି ମାନଙ୍କର। କମିଟିର ଯଦି ଲସ୍ ହେଲା, ସେଣିକି ଯିଏ ବି ଲୋକ ହଉ ତାକୁ ଦଣ୍ଡ ମିଳିବା ନିହାତି ଜରୁରୀ। ମୁଁ ଆଗରୁ ବି କହିଛି, ଯାତ୍ରା ପାର୍ଟି ବୁଡ଼ିଗଲା କିଛି ଫରକ ପଡ଼ିବନି, କିନ୍ତୁ ଯାତ୍ରା ପାର୍ଟିକି ଡାକୁଥିବା ଯଦି କମିଟି ବୁଡ଼ିଲା ବହୁତ ଫରକ ପଡ଼ିବ। ଏବେ ଆସିବା ଥାର୍ଡ ପଏଣ୍ଟ, ସମସ୍ତ ରାଇଟର ଡିରେକ୍ଟର ଏମିତିକି ହର ବାରିକ ସିଏ ବି ହଠାତ୍ କ'ଣ ପାଇଁ ପଦାକୁ ଆସିଲେ, କ'ଣ ପାଇଁ ଗୋଟିଏ କଥାକୁ ବିରୋଧ କଲେ? ଲେଖା ହେଇଛି ଉତ୍କଳ ଗୌରବ ସମ୍ମାନ। ଏଇ ଉତ୍କଳ ଗୌରବ ସମ୍ମାନକୁ ନେଇକି ଅନ୍ୟ ରାଇଟର ଡିରେକ୍ଟର ମାନଙ୍କ ଭିତରେ ଟିକେ ଅସନ୍ତୋଷ ପ୍ରକାଶ ପାଇଛି। ଆମେ ପ୍ରଥମେ ଭାବିଥିଲୁ ଯେ ଉତ୍କଳ ଗୌରବ ମଧୁସୂଦନ ଦାସ, ମଧୁସୂଦନ ଦାସଙ୍କ ସମ୍ମାନରେ ଏମିତି କିଛି ପୁରସ୍କୃତ ହେଉଛି, କିନ୍ତୁ ଯେତେବେଳେ ହର ବାରିକ ଭଳି ଲୋକ ସେମାନଙ୍କ ମନ୍ତବ୍ୟ ରଖିଲେ ଯେ ଉତ୍କଳ ଗୌରବ ସମ୍ମାନ କେବଳ ଜଣକୁ ହିଁ ଦିଆଯାଇପାରିବ, ସେ ଉତ୍କଳ ଗୌରବ ମଧୁସୂଦନ ଦାସ। ଏଇ ଯେଉଁ ଉତ୍କଳ ଗୌରବ, ଏ ଗୌରବ ସମ୍ମାନ ଆଉ କୌଣସି ଜାଗାରେ ପ୍ରୟୋଗ ନ କରିବାଟା ଭଲ। ତେଣୁ ଏଇ ଯେଉଁ ଉତ୍କଳ ଗୌରବ ନାଁକୁ ଚେଞ୍ଜ କରି ଆଉ କିଛି ଦେବା ପାଇଁ ଏମାନଙ୍କର ଡିମାଣ୍ଡ ରହିଛି। ଯେମିତି ଗୁରୁପ୍ରସାଦ ମିଶ୍ର, ହର ବାରିକ, ନବଘନ ରାଉଳ, ତାପସ ସ୍ୱାଇଁ, ଏମାନଙ୍କର କଣ୍ଟିନ୍ୟୁ ଆପଣମାନେ ଦେଖିପାରୁଥିବେ ଏମାନେ କ'ଣ କ'ଣ ମେସେଜ କରିଛନ୍ତି ଆଉ ଜଣାଇଛନ୍ତି ଯେ ଉତ୍କଳ ଗୌରବ ସମ୍ମାନଟାକୁ ହଟେଇ ଦେବା ପାଇଁ। ଏଥିରେ ଆପଣଙ୍କର ମତାମତ କ'ଣ ନିହାତି ଜଣାଇବେ। ଏବେ ଆରମ୍ଭ କରିବା ପ୍ରଥମ କଥା, ଯେଉଁ ରଜା କଥା ଉଠାଇଥିଲି ତାହା ଏବେ ପୂରଣ କରୁଛି। ତା ପୂର୍ବରୁ ଆପଣମାନଙ୍କୁ ନିବେଦନ କରୁଛି, ଏଇ ଯେଉଁ କାହାଣୀଟି, ଏ କାହାଣୀ ଯାତ୍ରା ସହିତ କନେକ୍ସନ କରିବେ ନାହିଁ। ଏମିତି ଛୋଟିଆ କାହାଣୀଟେ, ଭଲ ଲାଗିଲେ ମତାମତ ଦେବେ। ରଜା ବଛା ହେବ, ସମସ୍ତଙ୍କ ଲୋଭ ନାଗିଛି ରଜା ହେବେ, ନିଜ ନିଜର ସାମର୍ଥ୍ୟ ବଢ଼ାଇଲେ। କିଏ ଦାମିକା ଘୋଡ଼ା କିଣିଲା ତ କିଏ ଦାମିକା ହାତୀ କିଣିଲା ତ କିଏ ଦାମିକା ସୈନିକ କିଣିଲା। ସମସ୍ତେ ଲାଗିଗଲେ ନିଜର ଦଳ ବଳ ବିସ୍ତୃତ କରିବାରେ। କିନ୍ତୁ ସମସ୍ତେ ଗୋଟିଏ ଭୁଲ କଲେ, ଜନତା କଥା ଭୁଲିଗଲେ। ରଜାଙ୍କର ପ୍ରଥମ କର୍ତ୍ତବ୍ୟ ଜନତାଙ୍କ କଥା ଚିନ୍ତା କରିବା, ଜନତାଙ୍କ ଭଲରେ ତାଙ୍କର ଭଲ କେମିତି ହେବ ସେ କଥା ବିଚାର କରିବା, କାରଣ ଚଳୁଛନ୍ତି ଜନତାଙ୍କ ପାଇଁ। ଏ ଜନତା କଥା ଭୁଲିଗଲେ। ସମସ୍ତେ ଚାଲିଲେ ଗୋଟେ ରେସ୍ରେ, ସମସ୍ତେ ପଡ଼ିଲେ, ସମସ୍ତେ ଦୌଡ଼ିଲେ, କ'ଣ ନା ରାଜା ହେବେ। ନାମାଙ୍କନ ପତ୍ର ଦାଖଲ କଲେ। ନାମାଙ୍କନ ପତ୍ର ଦାଖଲ କରୁଥିଲା ବେଳେ ସମସ୍ତେ ଏ କଥା ଭୁଲିଗଲେ, ଆଜି ମୋ ସହିତ ମୋ ଯେଉଁ ଦଳବଳ ଆସିଛି, କାଲି ସେହି ଦଳବଳ ଆଉ କାହା ସହ ଆସିଥିଲା। ସମସ୍ତେ ନାମାଙ୍କନ ପତ୍ର ଦାଖଲ କଲେ, ମାର୍କେଟରେ ନିଜର ଦବଦବା ଦେଖେଇଲେ, ମୋ ପାଖରେ ଏତେ ଅଛନ୍ତି, ମୋ ପାଖରେ ଏତେ ଅଛନ୍ତି। ହେଲେ ଜନତା ଯେଉଁ ଟ୍ୟାକ୍ସ ଦଉଥିଲେ ସେ ବରଞ୍ଚ ଅଧିକା ଟ୍ୟାକ୍ସ ଦେଲେ, ତାଙ୍କର ଲାଭ ହେଲାନି। ଯେଉଁ ସେନା ଦଳ ଏ ଦଳର ଥିଲେ ସେ ଦଳକୁ ଗଲେ, ଜନତାଙ୍କର କ'ଣ ଫାଇଦା ହେଲା? କିଛି ଫାଇଦା ହେଲା? ବରଞ୍ଚ ଜନତାଙ୍କ ପାଖରୁ ଅଧିକ ପଇସା ଗଲା। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ମତାମତ ଦ୍ୱାରା ଜଣାଇବେ। ଧନ୍ୟବାଦ।